ନମସ୍କାର, ମୁଁ ଗାୟତ୍ରୀ, ଟ୍ରେଣ୍ଡି ଓଡ଼ିଆର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ମୁଁ ବୁଲାବୁଲି କରୁ କରୁ ଓର୍ମାସର ଏକ ଷ୍ଟଲ୍ରେ ମୋର ନଜର ପଡ଼ିଥିଲା। ଏତେ ସୁନ୍ଦର କାରୁକାର୍ଯ୍ୟ ମୁଁ ଦେଖିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। ଦୁଇ ଜଣ ଭଉଣୀ, ସେମାନେ ନଡ଼ିଆ କତାରେ ବାଇଚଢ଼େଇର ବସା କରିଛନ୍ତି, ଏମିତି ବହୁତ ପ୍ରକାରର ଜିନିଷ କରିଛନ୍ତି। ତାଙ୍କ ସହିତ କଥା ହେବା। ଏଇଟା ବହୁତ ହି ସୁନ୍ଦର ହେଇଛି। ପ୍ରଥମେ ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ।
ନମସ୍କାର।
ଏତେ ଇନୋଭେଟିଭ୍ ଆଇଡ଼ିଆ, ଆମେ ଛୋଟବେଳେ ଏଗୁଡ଼ା ସବୁ ଦେଖିଥିଲୁ। ତ କେମିତି ଆସିଲା କି ବାଲିଯାତ୍ରାରେ ମୁଁ ଗୋଟେ ଷ୍ଟଲରେ ଏଇସବୁ ଜିନିଷ ପକେଇବି?
ଏଇଟା ଛୋଟ ପିଲା ଆଗରେ ଆମେ ଛୋଟବେଳୁ ଦେଖୁଥିଲୁ, ଏବେ ଆଉ ବାତ୍ୟା ପରେ ତାପରଠାରୁ ଏଇଟା ମିଳୁନି। ଆମେ କିଛି ଚାହିଁଲୁ ପ୍ରଡକ୍ସନ୍ କରି ଦେଖେଇବା ପାଇଁକା ପିଲାଙ୍କୁ କି ଏଇଟା ଭିଜୁଆଲ ବୁଡ଼ି ଯାଉଛି ନା, ତେଣୁକରି ସବୁ ଜିନିଷ ତିଆରି କରି ଦେଖା କରୁଛୁ ଆଉ।
ତେବେ ଆମ ପାଖରେ ଭଉଣୀ ଜଣକ ଅଛନ୍ତି, ସେ କହିବେ। ଆଚ୍ଛା ଭଉଣୀ, ଏତେ ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟା ଆମର ଲୁକାୟିତ ହେଇଯାଉଛି ଏଇ ଯେଉଁ ଜିନିଷ ଗୁଡ଼ାକ। ଆଗରୁ ଘରେ ଗାଁରେ ମା ମାଉସୀମାନେ ନଡ଼ିଆ କତାକୁ ବି ବ୍ୟବହାର କରିକିନି ଏତେ ସୁନ୍ଦର ସବୁ ଜିନିଷ ତିଆରି କରୁଥିଲେ। ମୁଁ ଟିକେ କ୍ୟାମେରା ଫ୍ରେମ୍ରେ ଦେଖିବାକୁ ଚାହିଁବି ଏଇଟା। ତ କ'ଣ କହିବେ, ଯେତେବେଳେ ଲୋକମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି, ଲୋକମାନଙ୍କର ଭିଡ଼ ରହୁଛି, କ'ଣ କହିବେ ସେ ଉପରେ?
ମୋ ନାଁ ସୁବାସିନୀ ମୁଦୁଲି। ଆମେ ପୁରୀ ଜିଲ୍ଲାର ଗୋପ ବ୍ଲକରୁ ଆସିଛୁ। ଏସବୁ ଜିନିଷ କରିବା ପାଇଁ ଆଗ୍ରହ ହେଲା ଯେ ପୁରାତନ କାଳରେ ବାଇଆ ବସା ନଡ଼ିଆ ଗଛ ଯେଉଁ ଆମ ତାଳ ଗଛରେ ରହୁଥିଲା କ୍ରମଶଃ ସେସବୁ ଦେଖିବାକୁ ଲୋପ ପାଇଗଲାଣି। ଆମେ ଚିନ୍ତା କଲୁ, ଯେଉଁଟା ଲୋପ ପାଇଯାଉଛି ତାକୁ ଆମ କଳା କାର୍ଯ୍ୟ ମାଧ୍ୟମରେ ଆମେ ତାକୁ ପ୍ରଦର୍ଶନ କରିପାରିବୁ। ଯେହେତୁ ନଡ଼ିଆ କତାରେ ତିଆରି ହେଇଥିବା ଜିନିଷ, ସେଥିରେ ବାଇଚଢ଼େଇ ହେଇପାରୁଛି କି ଆମର ଅଲଗା ଯେଉଁଗୁଡ଼ା ଲୋପ ହେଇଯାଉଛି, ଶଗଡ଼ି ଗାଡ଼ି, ଅମୁକ ସମୁକ, ନୌକା, ଏସବୁ ଜିନିଷ ଆମେ ଏଥିରେ ତିଆରି କରିକିରି ଉର୍ମାସ ମେଳାରେ ଆଣି ଦୁଇ ପଇସା ଲାଭ କରିପାରୁଛୁ। ତାପରେ ଉର୍ମାସକୁ ବି ଧନ୍ୟବାଦ, ସେ ପଲ୍ଲିଶ୍ରୀ ମେଳା ପ୍ରତ୍ୟେକ ବର୍ଷ ଏ ବାଲିଯାତ୍ରା ପଡ଼ିଆରେ ପକାଉଛନ୍ତି। ଯେହେତୁ ବ୍ୟବସାୟୀମାନେ ଆମେ ମା' ମାନେ ଆସୁଛନ୍ତି, ଦୁଇ ପଇସା ସ୍ୱାବଲମ୍ବୀ ହେଇପାରୁଛନ୍ତି। ତାପରେ ବ୍ୟବସାୟ କରିବାକୁ ବି ମଜା ଲାଗୁଛି। ଏଠି ବହୁତ ଲୋକ ସମାଗମ ହେଉଛନ୍ତି ଆଉ ବାଲିଯାତ୍ରାଟା ବି ବହୁତ ସୁନ୍ଦର ଜାଗା।
ଆଚ୍ଛା, ବାଲିଯାତ୍ରାକୁ ଆପଣ କେତେ ବର୍ଷ ଧରିକି ଆସୁଛନ୍ତି ଆଉ ଆପଣଙ୍କ ପାଖେ ଯେଉଁ ଜିନିଷ ଅଛି କ'ଣ କ'ଣ ରଖିଛନ୍ତି ଟିକେ କହିବେ ଲୋକମାନେ?
ବାଲିଯାତ୍ରାକୁ ଆମେ 10 ବର୍ଷ ହେଲା ଆସୁଛୁ। ଏ ଉର୍ମାସ ମେଳା ହେବା ଦିନଠାରୁ ଆମେ ଏଇଠି ପାର୍ଟିସିପେଟ୍ କରୁଛୁ। ଆଉ ଏଥିରେ ବହୁତ ଜିନିଷ, 100ରୁ 150 ଭେରାଇଟିର ଜିନିଷ ରହିଛି। ବାଇଆ ବସା ଅଛି, ତାପରେ ଫୁଲ କୁଣ୍ଡ ଅଛି, ଆଉ ଆମ୍ବ ପେନ୍ଥା, ହାତୀ, ଘୋଡ଼ା, ହରିଣ, ବିଭିନ୍ନ ପ୍ରକାରର ଆନିମଲ୍ ସେଠି ସବୁ ଜିନିଷ ତିଆରି କରାଯାଉଛି। ଆଉ ଡେକୋରେସନ୍ ପାଇଁକା ବି କଳସୀ ଆଉ ଘର, ପିଲାମାନେ ଯେଉଁମାନେ ଚାଳ ଘର ଲୋପ ପାଇଗଲେଣି, ସମସ୍ତେ ତ ପକ୍କା ଘରେ ରହିଲେ, ତେଣୁକି ଆମେ କଳା କାର୍ଯ୍ୟ ମାଧ୍ୟମରେ ଛୋଟ ପିଲାଙ୍କ ପାଇଁ ଚାଳ ଘର ବନାଉଛୁ ଯେ ଆଗାମୀ ଦିନରେ ସେ ଜାଣିପାରିବେ ଏମିତି ଗୋଟେ ଘର ଥିଲା, ଚାଳ ଘର ଥିଲା। ସେସବୁ ଜିନିଷ ପିଲାଙ୍କର ବହୁତ ଆଗ୍ରହ ହେଉଛି ଆଉ ଏ ଜିନିଷ ବି ବହୁତ ସୁନ୍ଦର ସେଲ୍ ହେଉଛି।
ଅତି ସୁନ୍ଦର କଥା କହିଲେ। ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇଛନ୍ତି କି ଆମର ପୁରୁଣା କଲଚରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ଆକ୍ଚୁଆଲି ହେଲା ଗ୍ରହଣୀୟ। ଆଚ୍ଛା ମ୍ୟାଡ଼ାମ୍, ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ଜିନିଷ ଆପଣ ତିଆରି କରୁଛନ୍ତି, କେମିତି କ'ଣ ର ମ୍ୟାଟେରିଆଲ୍ସ ଆଣୁଛନ୍ତି, କେମିତି ତିଆରି କରୁଛନ୍ତି? ଗୋଟେ ଜିନିଷ ତିଆରି କରିବେ, ଏଇ ବାଇଚଢ଼େଇର ବସା ତିଆରି କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗୁଛି?
ହଁ, ଆମର ଏ ଜିନିଷଟା ଆମର ଏ ଲୋକାଲରେ ମିଳୁଛି। ଯେହେତୁ ନଡ଼ିଆ ଆମର ସାକ୍ଷୀ ଗୋପାଳ ପ୍ରସିଦ୍ଧ ନଡ଼ିଆ କତାରେ, ସେଠୁ ନଡ଼ିଆ କତା ଆସୁଛି, ପୁରୀରୁ ସୂତା ଆସୁଛି, କଲିକତାରୁ ମଧ୍ୟ ସୂତା ଆସୁଛି, ଆଉ ଲୋକାଲରେ ଅନ୍ୟାନ୍ୟ ଜିନିଷ ମିଳିଯାଉଛି। ଆମେ ଯେହେତୁ ଜଣେ ତ ଏ କାମ କରିପାରିବୁନି, କାରଣ ଏଇଟା ଆର୍ଟ କାମ, ଯେହେତୁ ହ୍ୟାଣ୍ଡିକ୍ରାଫ୍ଟରେ ହେବ, ଏହାର ମେସିନାରୀ କିଛି ନାହିଁ। ଯେହେତୁ ଆମେ ମାଆମାନଙ୍କୁ ଏକାଠି କରି SHG group ମାଧ୍ୟମରେ ଏସବୁ ଜିନିଷ ବନେଇ ପାରୁଛୁ। ଗୋଟେ ଜିନିଷକୁ ଯାହାହେଲେ 2-3 ଘଣ୍ଟା ଲାଗୁଛି। ଆମେ ମିଳିମିଶି କରିବାରୁ ଏ ଜିନିଷଟା ହେଇପାରୁଛି ଆଉ ଲୋକଙ୍କ ଆଗକୁ ଆଣିପାରୁଛୁ। ଯଦି ଜଣେ କରିବ, ଜଣେ ଚାହିଁଲେ ବି କରିପାରିବ ନାହିଁ, କାରଣ ତାକୁ ଗୋଟେ ଦିନକୁ ଯୋଡ଼ିଏ ମାତ୍ର ସେ ବାହାର କରିବ, ତାର ଗୁଜୁରାଣ ମେଣ୍ଟି ପାରିବନି। ଯେହେତୁ ଆମର SHG group ଗଭର୍ଣ୍ଣମେଣ୍ଟର ଖୋଲିଛୁ, ତାରି ଭିତରେ ଆମେ ଲୋନ୍ ଲାନ୍ ଆଣିକିରି ଏସବୁ ଜିନିଷ କରିପାରୁଛୁ ଆଉ ଦୁଇ ପଇସା ବି ଲାଭ କରିପାରୁଛୁ।
ଆଚ୍ଛା, ଯେତେବେଳେ ଆପଣ ପ୍ରଥମେ ଘରୁ ଗୋଡ଼ କାଢ଼ିଲେ ଏସବୁ ଜିନିଷ ପାଇଁ, ଘର ଲୋକ କିଏ ସବୁ ସପୋର୍ଟ କରିଥିଲେ? ଯେମିତି ଆପଣ
ହଁ, ଘର ଲୋକ ବି ବିରୋଧ କରୁଥିଲେ ଯେ ଏଗୁଡ଼ାକ ଏତେ ସମୟ ଲାଗୁଛି, କ'ଣ ଏଗୁଡ଼ାକ କରୁଛ, ଇଏ କରୁଛ, ଏଥିରେ ପଇସା ନାହିଁ, ଯେଉଁ ସିଲେଇ କର, ଅମୁକ କର, ସବୁ ବିଭିନ୍ନ ପ୍ରକାର କଥା କହୁଥିଲେ। ଯେହେତୁ ଏ କଳାରେ ଟିକେ ଆକୃଷ୍ଟ ହେଇଗଲୁ ଯେ ସବୁ ଜିନିଷ ତ ସବୁଠି ଆଭେଲେବୁଲ୍ ମିଳୁଛି, କିନ୍ତୁ ଏସବୁ ଜିନିଷ ଆଗାମୀ ଦିନରେ ମିଳିବାକୁ ପାଉନାହାନ୍ତି ଲୋକ, ଦେଖିବାକୁ ମିଳୁନି। ଆଉ ଯେଉଁଟା ଆମେ ଶିଖୁଛୁ ତାକୁ ଆଗ୍ରହ ସହକାରେ ସେ ଲୋକଲୋଚନକୁ କେମିତି ଯିବ, ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଗୋଟେ ଭଲ ପଡ଼ିଆ ପାଇଛୁ। ବାଲିଯାତ୍ରା ପଡ଼ିଆରେ ବି ବହୁତ ଲୋକ ଆମକୁ ଚିହ୍ନୁଛନ୍ତି। ବମ୍ବେ, ଦିଲ୍ଲୀ, ମାଡ୍ରାସ ସବୁଆଡ଼ିକି ଯାଉଛୁ, ଲୋକ ଏ କଳା ମାଧ୍ୟମରେ ଆମକୁ ବି ଚିହ୍ନୁଛନ୍ତି ଯେ ଯାହା ହଉ ଏମାନେ ଗୋଟେ କାରିଗର, ବହୁତ ସୁନ୍ଦର କାମ କରୁଛନ୍ତି। ଆଉ ଏଇ ଗୋଟେ ମେଟେରିଆଲ ଯାହାକି ଫୋପଡ଼ା ହେଉଛି, ନଡ଼ିଆ କତା ବୁଝିଲେ ଲୋକମାନେ ଫୋପାଡ଼ି ଦିଅନ୍ତି, ଆମେ ତାକୁ କରେକ୍ସନ୍ କରିକି ତା ଦେହରେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇ ପାରୁଛୁ। ଲୋକଙ୍କର ଆଗ୍ରହ ଆହୁରି ବଢ଼ି ଚାଲିଛି ଏ ଜିନିଷ କିଣିବା ପାଇଁ।
ମ୍ୟାଡ଼ାମ୍, ଗୋଟେ ଅତି ସୁନ୍ଦର କଥା କହିଲେ। ମୁଁ କହିବାକୁ ଚାହିଁବି କି କଳା କେବେ କଳାକାରକୁ ମାରିପାରେନି, ଓଲଟା ପୋଷିପାରେ, ଯୋଉଟା ଏଇ ଯୋଉ କଥାଟା କହିଲେ। ଆଚ୍ଛା ମ୍ୟାଡ଼ାମ୍, ମୁଁ କହିବାକୁ ଚାହିଁବି କି ବାଲିଯାତ୍ରା ଯେତେବେଳେ ଲୋକମାନେ ଆସୁଛନ୍ତି, ନ୍ୟୁ ଜେନେରେସନର ପିଲା ତ ଆପଣ ଜାଣିଥିବେ, ସେମାନେ ଜାଣି ବି ନଥିବେ କି ନଡ଼ିଆ କତାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇପାରିବ ବୋଲି। ତ କେମିତି କ'ଣ ଗ୍ରାହକମାନଙ୍କର ସଂଖ୍ୟା ରହୁଛି, କେମିତି ମୂଲ୍ୟ?
ହଁ, ଗ୍ରାହକମାନଙ୍କର ବହୁତ ଭିଡ଼ ରହୁଛି। ତାପରେ ସବୁ ଏଠି 500 600 ଷ୍ଟଲ୍ ପଡ଼ିଛି ଉର୍ମାସର। ତା ଦେହରୁ ଏ କଳା କାର୍ଯ୍ୟରୁ ମାତ୍ର ଯୋଡ଼ିଏ କି ତିନୋଟି ପଡ଼ିଛି, କାରଣ ଆକୁ କରିବା ପାଇଁ କେହି ରାଜି ନୁହନ୍ତି, ଯେହେତୁ ଏଟା ହ୍ୟାଣ୍ଡମେଡ଼୍ କାମ। ଆଉ ସେଥିପାଇଁକା ଲୋକମାନେ, ପିଲାମାନେ ବି, ସ୍କୁଲ ପିଲାମାନେ ବି ଦେଖୁଛନ୍ତି ଏ ଜିନିଷ କେଉଁଠି ମିଳୁନି, ଏ କେମିତି ଆର୍ଟ ତିଆରି ହେଉଛି। ସେମାନେ ବି ବୁଝୁଛନ୍ତି ଆସି। ଲୋକମାନେ ସ୍କୁଲକୁ ବି କିଣିକିରି ନେଇଯାଉଛନ୍ତି, ମାନେ ପିଲାଙ୍କୁ ଆଗାମୀ ଦିନରେ ଦେଖେଇବେ, ଏମିତି ବାୟା ବସା ଥିଲା, ଏମିତି ଘର ଥିଲା, ଏମିତି ଏ ସବୁ ଜିନିଷ ଥିଲା ବୋଲି ଦେଖେଇବା ପାଇଁକା।
ମୁଁ ଏଠି କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି କି ଗୋଟେ ସୁନ୍ଦର ହରିଣ ଗୋଟେ ତିଆରି କରିଛନ୍ତି, ଆଉ ଏଇଟା ଗୋଟେ ଚାଳ ଘର, ବହୁତ ହି ସୁନ୍ଦର ହେଇଛି, ଇନୋଭେଟିଭ୍ ଆଇଡ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଲୋକମାନେ ମୂଲଚାଲ କେମିତି କରୁଛନ୍ତି?
ହଁ, ମୂଲଚାଲ କ'ଣ, ପାରିଶ୍ରମିକ ହିସାବରେ ତ ଲୋକ ଦେବା ପାଇଁ ରାଜି ନୁହନ୍ତି, କିନ୍ତୁ ବୁଝିଲା ପରେ କିଛି ଲୋକ ଦେଉଛନ୍ତି। କାରଣ କ'ଣ, ସେ ଦେଖୁଛନ୍ତି ଏଇଟା ହାତରେ ନୁହେଁ, ଏଇଟା ମେସିନରେ ତିଆରି ହେଇଛି। ତାଙ୍କୁ ଯେତେବେଳେ ବୁଝା ଯାଉଛି ଏଇଟା ମେସିନ୍ ଆର ବିଲକୁଲ ବାହାରିନି ମେସିନ୍, ଏଇଟା ହାତରେ ତିଆରି ହେଉଛି, ସେ ଜାଣିପାରୁଛନ୍ତି ହାତରେ ତିଆରି କରୁଥିବା ଜିନିଷର ମୂଲ୍ୟ ଅଧିକା, ସମୟ ଅଧିକା, ତା ଟେକ୍ନିକ୍ ଅଲଗା। ସେଥିପାଇଁ ସେମାନେ ବୁଝିକିରି ଦୁଇ ପଇସା ଦେଉଛନ୍ତି।
ଯେତେବେଳେ ବେପାରରେ କୁହାଯାଏ କି ଲାଭ ଅଛି, କ୍ଷତି ଅଛି, ଲାଭ ବି ଯେତେବେଳେ ଆପଣ ସହୁଥିବେ, କ୍ଷତି ବି ସହିବାକୁ ପଡ଼ୁଥିବ, କେମିତି ନିଜକୁ ମ୍ୟାନେଜ କରୁଛନ୍ତି?
ହଁ, ଯେତେବେଳେ ବନ୍ୟା ବାତ୍ୟା ଭଲ ମନ୍ଦ ହେଇଯାଉଛି, ଆମର ମାଲ ପଡ଼ିକି ରହିଯାଉଛି, ଆମେ ଇନଭେଷ୍ଟ କରିକିରି ବର୍ଷେ 2 ବର୍ଷ ବି ଅପେକ୍ଷା କରିବାକୁ ପଡ଼ୁଛି, ସେତେବେଳେ ଆମେ କ୍ଷତି ସହୁଛୁ। ସେଇ ଜିନିଷ ତ ଆଉ ଲାଭ ଉଠେଇ ପାରିବୁନି, ପୁନଶ୍ଚ ଅଣ୍ଟା ପିଠି ଠିଆ ହେଉଛୁ, ଆଉ ଥରେ କରିବା ପାଇଁକା ପ୍ରୟାସ କରିଚାଲୁଛୁ। ସେମିତି ଲାଭ କ୍ଷତି ଚାଲିବ। ବିଜନେସ୍ ମାନେ ଲାଭ ଆଉ କ୍ଷତି ଭିତରେ ଚଳିବାକୁ ପଡ଼ିବ।
ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁଛି ଆମ?
ହଁ, ଉର୍ମାସ ତରଫରୁ, ସରକାରଙ୍କ ତରଫରୁ ଗୋଷ୍ଠୀ ଗଢ଼ିବା ପାଇଁକା, ଗୋଟେ ଉତ୍ପାଦକ ଗୋଷ୍ଠୀ ଗଢ଼ିବା ପାଇଁ ତାର 2,04,000 ଟଙ୍କା ଉର୍ମାସ ତରଫରୁ ଆମକୁ ସହାୟତା ରାଶି ମିଳିଥିଲା। ତାକୁ ନେଇକରି ଆମେ ଗଠନ କରିଥିଲୁ ଉର୍ମା ମାନେ ଉତ୍ପାଦକ ଗୋଷ୍ଠୀ, ଯେଉଁଠି 30 ମା ଏବେ ବି କାମ କରୁଛନ୍ତି। ଆଗାମୀ ଦିନରେ ତାକୁ ଆମେ 100ରୁ 200କୁ ପହଞ୍ଚାଇବାକୁ ଆମର ଲକ୍ଷ୍ୟ ଅଛି।
ମ୍ୟାଡ଼ାମ୍, ଯଦି ମୁଁ କହିବି କି ନାରୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣ ଯେଉଁଠୁ ଆସିଛନ୍ତି, ଗୋଟେ ପାଦ ଆଗକୁ ଆପଣ ଆସିଛନ୍ତି, ଯେଉଁଟାକି ଆମେ ବି ଆପ୍ରିସିଏଟ୍ କରୁଛୁ, ଖୁସି ଲାଗୁଛି। ତ କ'ଣ କହିବାକୁ ଚାହିଁବେ ଯେଉଁମାନେ ଏବେ ବି ଭାବୁଛନ୍ତି କି ନାରୀମାନେ କିଛି କରିପାରିବେନି, ଯେହେତୁ ଆପଣ ଗୋଟେ ପାଦ ଆଗକୁ ପଳେଇ ଆସିଛନ୍ତି, ତ କ'ଣ କହିବାକୁ ଚାହିଁବେ ସେ?
ହଁ, ମୁଁ ଭଉଣୀମାନଙ୍କ ପାଇଁକା କହୁଛି। ଭଉଣୀମାନେ କ'ଣ, ଭାଇମାନେ ବି ଏତେ ଡିପେଣ୍ଡାଣ୍ଟ ହେଉଛନ୍ତି। ଗୋଟେ କଳା କେବେ ଇଏ ନୁହଁ, ଛୋଟ ନୁହେଁ। କଳାଟା ସେତିକି ଭାଗ୍ୟରେ ଥିଲେ କଳାକାରଟେ ହେଇପାରନ୍ତି, କାରିଗରଟେ ବି ହେଇପାରନ୍ତି। କାରିଗର କଳାକାର ଭିତରେ ବହୁତ ପାର୍ଥକ୍ୟ ଅଛି ଯେ ମା ମାନେ ବି ଚାହିଁଲେ ଆମେ ଚାରି କାନ୍ଥ ଭିତରେ ନ ରହି ଆମେ ବି ଏ କଳା କାର୍ଯ୍ୟକୁ ଆପଣେଇ ପାରିବା, ଦୁଇ ପଇସା ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବା, ରୋଜଗାର ବି କରିପାରିବା। କାହିଁ କରିପାରିବାନି? ଆମେ ଯେମିତି ଘରର ସମସ୍ତ କାମ କରୁଛେ, ଆକୁ ଯଦି ସେମିତି ମନୋଭାବ ରଖିକି କାମ କରିପାରିବା, ଆମେ ଦିନେ ସକ୍ସେସ୍ ନିଶ୍ଚିତ ହେବା। ବାଲିଯାତ୍ରାରେ ଗେଟ୍ରେ ଯେଉଁ କଳା କାର୍ଯ୍ୟ ହେଇଛି, ନୌକା ତିଆରି ହେଇଛି, ଆପଣମାନେ ଦେଖୁଥିବେ, ସେ ଗୋଟେ ନୌକା ତିଆରି ହେଇଛି। ସେ ତ ଗୋଟେ ଆର୍ଟିଷ୍ଟ। ଆର୍ଟିଷ୍ଟ ଜନ୍ମ ହୁଏ କେଉଁଠି? ତାର ଆଗ୍ରହ ସହକାରେ ଯେଉଁ କାମ କରେ, ସେ ଆର୍ଟ କରେ। ଆକୁ ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁକା ଏ ବାଲିଯାତ୍ରା ଆସୁଛନ୍ତି। ଯେତେବେଳେ ଗେଟ୍ ଦୁଆର ମୁହଁରେ ଠିଆ ହେଇଯାଆନ୍ତି, ସେ କଳାଟାକୁ ଦେଖୁଛନ୍ତି। ସେ କଳାଟା କେତେ ସୁନ୍ଦର ହେଇଛି, ତାର କିମ୍ବଦନ୍ତୀ ବି ଅଛି। କିମ୍ବଦନ୍ତୀ ହେଉଛି ସାତ ପୁଅ ସାତ ବୋହୂ ବୋଇତ ବାଣିଜ୍ୟରେ ଯେତେବେଳେ ଯାଉଥିଲେ, ପୂର୍ବତନର କଥା ଅଛି, ତପୋଇର କଥା ଅଛି। ଆଉ ସାତ ପୁଅ ମାନେ ଆମର ସାଧବ ପୁଅମାନେ ଯେଉଁ ବାଣିଜ୍ୟ ବ୍ୟବସାୟ କରିବା ଯାଆନ୍ତି, ତାର ଯେଉଁ କିମ୍ବଦନ୍ତୀ ଅଛି, ତା ଭିତରେ ସମସ୍ତେ ଆମେ କିଛି କିଛି ଜାଣିଛନ୍ତି। ଆଗାମୀ ପିଢ଼ି ଯେଉଁମାନେ ନ ଜାଣିପାରୁଛନ୍ତି, ଏ ବାଲିଯାତ୍ରାକୁ ଆସନ୍ତୁ ଆଉ ସେ ଗେଟ୍କୁ ଦେଖନ୍ତୁ, ଏ ଉର୍ମାସ ମେଳା ବୁଲନ୍ତୁ ଆଉ ସେ କଳା କାର୍ଯ୍ୟ ଭଲ ମନ୍ଦ ଦେଖନ୍ତୁ। ଭଉଣୀମାନେ ବି ଏଥିରୁ କିଛି ଶିଖନ୍ତୁ। ଆମେ ଘରେ ନ ବସି ଅନ୍ୟ ଉପରେ ଡିମାଣ୍ଡ ନ ହୋଇ ଆମେ କେମିତି ଦୁଇ ପଇସା ନିଜେ ରୋଜଗାର କରିପାରିବା। ଆଗ୍ରହ ଥିଲେ ନିଶ୍ଚୟ ଉପାୟ ଆସିବ, ଉପାୟ ଥିଲେ ନିଜେ ସକ୍ସେସ୍ ହେବ।
ବହୁତ ହି ସୁନ୍ଦର କଥା କହିଲେ ମ୍ୟାଡ଼ାମ୍। ଆମେ ତ ଚାହିଁବୁ କି ଆପଣ ଯେମିତି ଆଗକୁ ଆସିଛନ୍ତି, ପାଦେ ଆଗକୁ ବଢ଼ି ଆସିଛନ୍ତି, ସେମିତି ଅନ୍ୟମାନେ ଆସନ୍ତୁ। ତ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ମୋର ରହିବ, ବାଲିଯାତ୍ରାକୁ ବୁଲାବୁଲି କରିବାକୁ ଆସୁଥିବା ଲୋକମାନଙ୍କୁ ଆପଣଙ୍କ ଷ୍ଟଲ୍ ବିଷୟରେ କ'ଣ କହିବାକୁ ଚାହିଁବେ, ସେମାନଙ୍କୁ କ'ଣ welcome କରିବାକୁ ଚାହିଁବେ?
ହଁ, ମୁଁ ସମସ୍ତଙ୍କୁ welcome କରୁଛି। ଯେହେତୁ ଏ କଳା ବୁଡ଼ି ବୁଡ଼ି ଯାଉଥିଲା, ଯେହେତୁ କିଛି ମା ମାନେ ଗାଁ ଗହଳିର ଯେଉଁମାନେ କିଛି ନ ଜାଣିଥିବା ମା ମାନଙ୍କ ଦ୍ୱାରା ଏଠିକି ପ୍ରଦର୍ଶନ କରିବାକୁ ଆସୁଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ଜିନିଷ ଏଇଠୁ କିଣିକିରି ନିଅନ୍ତୁ। ଏ ଷ୍ଟଲ୍ ନାଁ ହେଉଛି ଆମର ମା ଜାଗୁଳେଇ ଉପାଦକ ଗୋଷ୍ଠୀ। ସେଠାରେ ଯେଉଁ ଜିନିଷ ସବୁ ତିଆରି କରାଯାଉଛି, ଆପଣମାନେ ଖୁସିରେ ଆସିକି କିଛି କିଛି କିଣିକିରି ନିଅନ୍ତୁ ଆଉ ଆମକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ଏତିକି କହି thank you, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭଉଣୀ କେତେ ସୁନ୍ଦର କଥା କହୁଥିଲେ। ସିରିୟସଲି, ନାରୀ ହେଇକି ପାଦେ ଆଗକୁ ବଢ଼ିବା, ବହୁତ ହିଁ ମାନେ କଷ୍ଟ ହୋଇଥାଏ, କିନ୍ତୁ ଯେତେବେଳେ ଗୋଟେ ନାରୀ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରେ, ତ ଆଉ କ'ଣ କହିବି। ଆପଣମାନେ ଦେଖୁଥିଲେ କି ଭଉଣୀ କେତେ ସୁନ୍ଦର କଥା କହୁଥିଲେ, ଲୋକମାନଙ୍କର ଏତେ ଭିଡ଼ ରହୁଛି। ଆମର ଦେଶୀ ଜିନିଷ ଯେଉଁଗୁଡ଼ାକ ହାତ ତିଆରି ମା ମାଉସୀମାନେ ତିଆରି କରୁଛନ୍ତି, ଆମେ ତ ନିଶ୍ଚିନ୍ତ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବୁ କି ଆପଣମାନେ ବି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦୋକାନ ଭିଜିଟ୍ କରନ୍ତୁ ଆଉ ଭଉଣୀଙ୍କ ପାଖରୁ ଜିନିଷ ନିଅନ୍ତୁ। ଆଉ ଆମେ ସଶକ୍ତି ହେଲେ ନାରୀ ଆଗକୁ ଯିବ। Thank you.